ବଦଳିଲା ଟୋଲ୍ ଆଦାୟର ନିୟମ। ଜିପିଏସ୍ରେ କଟିବ ଟୋଲ୍ ଟଙ୍କା। 60 କିଲୋମିଟର ନୁହେଁ, ଯେତିକି ଚାଲିବେ ସେତିକି ପେମେଣ୍ଟ। ଆଉ କଟିବନି ଟୋଲ୍ ଗେଟ୍‌ରେ ଅଧିକା ପଇସା। ହାଇୱେରେ ଯାତ୍ରା କରୁଥିବା କୋଟି କୋଟି ଗାଡ଼ି ଚାଳକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏବେ ଟୋଲ୍ ପ୍ଲାଜାରେ ପୁରୁଣା ଢଙ୍ଗରେ ଟୋଲ୍ କଟିବ ନାହିଁ। ଏନ୍ଏଚ୍ଏଆଇ ଆଣିଛି ନୂଆ ବ୍ୟବସ୍ଥା, ଯେଉଁଥିରେ ଯାତ୍ରୀଙ୍କର ପକେଟ୍ ଉପରେ ବୋଝ କମିବ। ଏତେଦିନ ଧରି ମାତ୍ର 10 କିମ୍ବା 15 କିଲୋମିଟର ହାଇୱେରେ ଗାଡ଼ି ଚଲାଇଲେ ମଧ୍ୟ ପୁରା ଟୋଲ୍ ପ୍ଲାଜାର ଚାର୍ଜ ଦେବାକୁ ପଡୁଥିଲା। କିନ୍ତୁ ଏବେ ଏହି ବ୍ୟବସ୍ଥା ବଦଳିଯିବ। ଯେତିକି ଦୂର ଗାଡ଼ି ଚଳାଇବେ, କେବଳ ସେତିକି ଦୂର ପାଇଁ ହିଁ ଟୋଲ୍ ଦେବେ। ଏହି ନୂଆ ବ୍ୟବସ୍ଥାର ସାଟେଲାଇଟ୍ ଆଧାରିତ ଜିପିଏସ୍ ଟୋଲ୍ କଲେକ୍ସନ ସିଷ୍ଟମ ବ୍ୟବହାର ହେବ। ଗାଡ଼ି କେତେ କିଲୋମିଟର ଚାଲିଲା, ତାହା ଆଧାରରେ ସିଧାସଳଖ ଆକାଉଣ୍ଟରୁ ସେତିକି ଟଙ୍କା କଟିବ। ଫଳରେ ଛୋଟ ଦୂରତା ଯାତ୍ରା କରୁଥିବା ଲୋକମାନେ ସବୁଠାରୁ ଅଧିକ ଲାଭ ପାଇବେ। କେବଳ ଟଙ୍କା ସଞ୍ଚୟ ନୁହେଁ, ଟୋଲ୍ ପ୍ଲାଜାରେ ଆଉ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବିନା ଅଟକି ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିପାରିବ। ଏଥିରେ ସମୟ ବଞ୍ଚିବ, ଇନ୍ଧନ ଖର୍ଚ୍ଚ କମିବ ଏବଂ ହାଇୱେ ଯାତ୍ରା ହେବ ଅଧିକ ସହଜ ଓ ସୁବିଧାଜନକ। Bureau report, OTV digital.